ସରକାର ଗରିବଙ୍କୁ କର୍ମ ଦେବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନାରେ ଶ୍ରମିକମାନେ ନିଜ ଅଞ୍ଚଳରେ ବର୍ଷକୁ 100 ଦିନର କାମ ନିଶ୍ଚିତ ଭାବରେ ପାଇବାର ପ୍ରାବଧାନ ରହିଥିଲା। ସରକାର ଯଦି ଶ୍ରମିକଙ୍କୁ କାମ ମାଗିବାର 15 ଦିନ ଭିତରେ କାମ ଯୋଗାଇ ନଦେବେ, ତେବେ ସେମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ନିୟମ ରହିଥିଲା। ଏଥିରେ ଭାରତବର୍ଷର କୋଟି କୋଟି ପୁରୁଷ ଓ ମହିଳା ଶ୍ରମିକ ଉପକୃତ ହୋଇ ଆସୁଥିଲେ। କିନ୍ତୁ ବିଜେପି ସରକାର ଏହି ଯୋଜନାକୁ ପରିବର୍ତ୍ତନ କରି ମହାତ୍ମା ଗାନ୍ଧୀଙ୍କ ନାମ ବାଦ୍ ଦେଇ ଭିବି ଗ୍ରାମଜୀ ବିଲ୍ ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେଇ ପୂର୍ବ ଯୋଜନାର ମୂଳ ଲକ୍ଷ୍ୟରୁ ଶ୍ରମିକମାନଙ୍କୁ ବଞ୍ଚିତ କରିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ନାମକୁ ପୁନଶ୍ଚ ରଖାଯାଇ ଉକ୍ତ ଯୋଜନାକୁ ଅପରିବର୍ତ୍ତିତ ଦାବିରେ ସରକାରଙ୍କ ନିକଟରେ ବିକ୍ଷୋଭ, ପ୍ରତିବାଦ ସଭା ଓ ସ୍ମାରକପତ୍ର ପ୍ରଦାନ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଇଆସିଛି। ଏହି କ୍ରମରେ ଆଜି ଅଖିଳ ଭାରତ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତାଗଣ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଡିଏମ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ପୂର୍ବ ଯୋଜନାକୁ ପ୍ରଣୟନ କରିବା ପାଇଁ ପଦକ୍ଷେପ ନେବାକୁ ଦାବି ଉପସ୍ଥାପନ କରିଥିଲେ। ପରେ ଏଡିଏମ୍ଏ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ, ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ସନ୍ତୋଷ ଜେନା, ଶିଶିର ପରିଡ଼ା, ଜୟଶ୍ରୀ ପଟ୍ଟନାୟକ, ଅମିତ ମହାନ୍ତି, ଜୟନ୍ତ ଭୋଇ, ଅଶୋକ ମଙ୍ଗରାଜ, ରଞ୍ଜିତ ମହାପାତ୍ର, ଶୈଲେନ୍ଦ୍ର ଦାସ, ପ୍ରଦୋଷ ହରିଚନ୍ଦନ, ରମେଶ ପଟ୍ଟନାୟକ, ତାପସ ମିଶ୍ର, ସୌମ୍ୟ ପଟ୍ଟନାୟକ, ସୌମ୍ୟ ବରାଳ, ଜିତେନ୍ଦ୍ର ଚମ୍ପତି, ଶିବ ନାୟକ, ଦେବୀ ପ୍ରସାଦ ଦାସ, କାଳିନ୍ଦୀ ମହାପାତ୍ର, ସଞ୍ଜୟ ସୁବୁଠି, ବିଜୟ ମହାନ୍ତି, ଭାସ ମଙ୍ଗରାଜ, ମାନସ ବାହୁବଳେନ୍ଦ୍ର, ପ୍ରଦୀପ ପଟ୍ଟନାୟକ, ରିଚାର୍ଡସନ ଦାସ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
କାହାଠୁ? ଏଇ ସରକାରଠୁ ଆଜାଦି। अरे हम क्या चाहे? अरे हम क्या चाहे? अरे बेटी क्या चाहे? किसान चाहे? किसान चाहे? बाप चाहे? अरे बेटी चाहे? अरे आप ଜିଲ୍ଲାପାଳ ଅଫିସରେ ଜିଲ୍ଲାପାଳ ତାର ଜବାବ ଦେବେ। ଏତିକି କହି ଏଇ ସବୁ କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ ରହିବ। ତାପରେ ପ୍ରତିବାଦ ଆମେ ବାହାର କରିବୁନି, ପ୍ରତିବାଦ ଭିତରେ।
ପୁରା ଅଫିସ ଭିତରେ।
ଅଫିସ ଭିତରେ ହବ, ଅଫିସ ଭିତରେ ହବ, ରାଇଟ୍। ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ।
ଏକ ସରକାର ତ ଆପଣ ମାନେ
ସେକେଣ୍ଡ ପଏଣ୍ଟ ହେଉଛି ଆମେ ସାର୍ ଆଜି ମନରେଗା ଯେଉଁ ଇସ୍ୟୁରେ ସାରା ଦେଶବ୍ୟାପୀ କଂଗ୍ରେସ ଦଳ ତରଫରୁ ପ୍ରତିବାଦ ସଭା କରାଯାଉଛି ଦୀର୍ଘ ଏକ ମାସ ଧରି, ଯେ ମନରେଗା ଯେଉଁ ନାଁ ଥିଲା ସେ ନାଁକୁ ପୁନର୍ବିଚାର କରାଯାଉ, ସେ ନାଁ ପୁଣି ଥରେ ମନରେଗା ରଖାଯାଉ, ନା କି କୌଣସି ଯେଉଁ ରଖାହେଇଛି ଆମର ଭିବି ରାମଜୀ, ସେ ନାଁକୁ ହଟେଇ ପୁଣି ସେଇ ମହାତ୍ମା ଗାନ୍ଧୀଙ୍କ ପ୍ରତି, ଦେଶର ପିତା, ତାଙ୍କ ପ୍ରତି ଯେଉଁ ସମ୍ମାନ ଥିଲା ସେଇ ସମ୍ମାନ ପୁଣି ଥରେ ସରକାର ଫେରଉ ତାଙ୍କୁ।
ଭାଇ, ଯେତିକି ସାଇଲେଣ୍ଟ ରୁହ।
ସେକେଣ୍ଡ ପଏଣ୍ଟ ହେଉଛି ତା ଭିତରେ ଯେଉଁ ସବୁ ଅଛି ପ୍ରାବଧାନ ଥିଲା, ସେ ପ୍ରାବଧାନ ଯେମିତି ଥିଲା ସେଇଭଳିଆ ରହୁ, କାରଣ ସେ ପ୍ରାବଧାନ ଗରିବ ଲୋକ ପାଇଁ ଥିଲା, ଗାଁରେ ତାଙ୍କର ନିଯୁକ୍ତି ପାଇଁ, ରୋଜଗାର ପାଇଁ ପ୍ରାବଧାନ ଥିଲା, ଯେଉଁଟାକି ଏଇ ଯେଉଁ ଲ ଆସିଛି ଆ ଦେହରେ 90 ଭାଗରୁ 60 ଭାଗ ତଳକୁ କାଟିକି ଦିଆଯାଇଛି। ତାଙ୍କର ଯେଉଁ ପ୍ରାବଧାନ, ଯେଉଁ ଫାସିଲିଟି ସେମାନେ ପାଇବା କଥା ପାଉନାହାନ୍ତି। ସେକେଣ୍ଡ ପଏଣ୍ଟ, ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏଠି ଅଛନ୍ତି, ଆମର ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରାର୍ଥୀ ଅଛନ୍ତି। ଜାଗାରେ ଗୋଟିଏ କମ୍ପ୍ଲେନ୍ ଆସୁଛି ଯେ ସବୁ ସୋସାଇଟିରେ ବର୍ତ୍ତମାନ କଟନୀ ଛଟନୀ ନାଁରେ, ଯେଉଁଥିରେ କି ଖୋଦ୍ ଜିଲ୍ଲାପାଳ ଅଫିସ ମଧ୍ୟ ସାମିଲ ଅଛି, ସିଏସ୍ଓ ଅଫିସ ଅଛି, ମିଲର ଅଛନ୍ତି, ଆପଣଙ୍କର ସୋସାଇଟି କଟନୀ ଛଟନୀ ନାଁରେ 4 କିଲୋ, 5 କିଲୋରୁ 10 କିଲୋ ଯାଏଁ ଏମାନେ ଜବରଦସ୍ତ କରୁଛନ୍ତି, ଯେଉଁଟାକି ସରକାର କହିଥିଲା ଯେ କଟନୀ ଛଟନୀ ହେବ ନାହିଁ। ତାହେଲେ କ'ଣ ପାଇଁ କଟନୀ ଛଟନୀ ହେଉଛି? ତ ଏଇ ବର୍ଷ ଗୋଟେ ନୂଆ କରପସନର ପ୍ରକ୍ରିୟା ସରକାର ଯେଉଁ ଅଫିସ ଆରମ୍ଭ ହେଇଛି, ମିଲରକୁ ସରକାର ଦେଉଛନ୍ତି ଟ୍ରାନ୍ସପୋର୍ଟିଂ ପାଇଁ। ମଣ୍ଡିରୁ ଧାନ ଉଠେଇବା ଦାୟିତ୍ୱ ହେଉଛି ମିଲରର, ସେଥିପାଇଁ ସେ ସରକାରଙ୍କଠୁ ପଇସା ନେଉଛି ଟ୍ରାନ୍ସପୋର୍ଟିଂ ବାବଦରେ। ପ୍ରଥମ ଥର ପାଇଁ ଦେଖାଗଲା ଯେ ଚାଷୀକୁ ସୋସାଇଟିରେ ବାଧ୍ୟ କରାଯାଉଛି, ଯଦି ତମ ଧାନ ତମକୁ ଜଲ୍ଦି ବିକ୍ରି କରିବାର ଅଛି, ତମେ ନିଜେ ଗାଡ଼ି ଭଡ଼ା କରିକି ନେଇକି ମିଲରକୁ ଦେଇ ଦେଇକି ଆସ। ପ୍ରତି ଗାଡ଼ିରେ ଯେଉଁ 2-3 ହଜାର ଟଙ୍କା ମିଳୁଛି, ତାହେଲେ ଜିଲ୍ଲାରୁ କେତେ ଟଙ୍କା ମିଳିଲା? ସେ ପଇସା କିଏ ଖାଉଛି? ଯଦି ପୋଲିସ ହାତରେ ଆମେ ଚାବି କାଟି ଦେଇଛେ, ପୋଲିସ ମନା ନାହିଁ। ଆମର ପ୍ରାୟର ଇଣ୍ଟିମେସନ୍ ଅଛି ଯେ ଆଜି ଆମର କଂଗ୍ରେସ ଦଳ ତରଫରୁ ମନରେଗା ଇସ୍ୟୁରେ ପ୍ରତିବାଦ ସଭା ହେବ। ଆପଣଙ୍କ ଗେଟ୍ ସାମ୍ନାରେ ଆମେ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପ୍ରତିବାଦ। ନାଇଁ, ମତେ ନାଇଁ, ଇଣ୍ଟିମେସନ୍ ଯେତେବେଳେ, ମୁଁ ବୁଝିପାରୁନି, ଯେତେବେଳେ ଇଣ୍ଟିମେସନ୍ର ମାନେ କ'ଣ? ଏତେ ସମୟ ଧରି ଆମେ ସେଠି ପ୍ରତିବାଦ କରୁଛୁ, କଲେକ୍ଟର ନାହାନ୍ତି, ମାନେ ଆପଣ ଆମର ମେମୋରାଣ୍ଡମ୍ ରିସିଭ୍ କରିବେ ତ? ଯଦି ଆମେ ଭିତରକୁ ଆସିକି ଏତେ ସମୟ ପୁଣି ଘଣ୍ଟେ ଠିଆ ହେବୁ ଯଦି ମେମୋରାଣ୍ଡମ୍ ଦେବା ପାଇଁ, ତାହେଲେ ଭିତରେ ପ୍ରତିବାଦ ସଭା କରିବୁ।
ଆମେ ତ ଚାକିରି କରିକି ଆଉ କଣ? ଆମେ ଚାକିରି କରୁଛୁ ସାର୍।
ରିପିଟେଡଲି ଏଇଭଳିଆ ଏଇଥିପାଇଁ ଲାଷ୍ଟ ଟାଇମ୍ ଯେତେବେଳେ ଆମର ହେଇଥିଲା, ଲାଷ୍ଟ ଟାଇମ୍ ବି ସେଇ ଜିନିଷ ହେଇଥିଲା। ଲାଷ୍ଟ ଟାଇମ୍ କଲେକ୍ଟର ନଥିଲେ, ଏଡିଏମ୍।
ଦେଢ଼ ଘଣ୍ଟା ଅପେକ୍ଷା।
ଦେଢ଼ ଘଣ୍ଟା ଅପେକ୍ଷା କରିଦେଲୁ। ଯଦି ଆପଣ ଏମିତିଆ କରିବା ପାଇଁ ଚାହିଁବେ
ନାଇଁ ସାର୍, ଆମକୁ ଅନୁଭବ ହଉଛି ଆପଣ ମାନେ କଂଗ୍ରେସ ଦଳକୁ ଟିକେ ନେଗ୍ଲେକ୍ଟ କରୁଛନ୍ତି ବା ଇଗ୍ନୋର କରୁଛନ୍ତି। ପରହାପ୍ସ ଏତେ ଦିନ ଗୋଟେ ଶାସନ ପରେ ଆପଣ ଭାବୁଛନ୍ତି ଦଳ ପୁରା ଗତ ହେଇଗଲା। ଆମକୁ ଗୋଟେ ଅନୁଭବ ହଉଛି, ଆପଣଙ୍କର ନଥାଇପାରେ, ଆପଣଙ୍କ କାର୍ଯ୍ୟକଳାପରେ ଆମକୁ ସେ
ଆପଣ ମାନେ ମତେ କହୁନାହାନ୍ତି, ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଯୋଉଠିକି ଗୋଟେ ଦଳ ତାର
ଚୋରି କରିବେ, ଫେର ଆମେ ତାକୁ ଅପେକ୍ଷା କରିବୁ? ଚୋରି କରିବେ, ଆମେ ଫେର ଅପେକ୍ଷା କରିବୁ? କୋଉଠି ଅପେକ୍ଷା କରିବୁ? କୋଉଠି ଅପେକ୍ଷା କରିବୁ? ଆମେ ଅପେକ୍ଷା କରିବୁ?
ଅସମ୍ଭବ କଥା।
ଭାଇ, ଲୋକ ଆସିଲେ କଣ ଆମେ କଣ ଲୋକ ଆସିଲେ କଣ କହୁଛୁ? ଲୋକ କଣ ଲୋକ କହୁଛୁ? ଲୋକ ଆସିଲେ ଜଣେ ଲୋକ ପାଇଁ 500 ଲୋକ ଅପେକ୍ଷା କରିବେ? ଆପଣ ଧନ୍ଦା ଚଲେଇଛନ୍ତି।
ଜିଲ୍ଲାପାଳ ରହିବେନି, ଆପଣ ରହିବେନି।
ନାଇଁ, ମତେ ଗୋଟେ କଥା କୁହନ୍ତୁ। ଦୁର୍ଭାଗ୍ୟର କଥା, ପ୍ରଥମ ଥର ଗାଁ ଗହଳିରେ ଚର୍ଚ୍ଚା। ଆଗରୁ ସହରାଞ୍ଚଳରେ ଚର୍ଚ୍ଚା ହେଉଥିଲା, ଯେଉଁମାନେ ପାଠଶାଠ ପଢ଼ିଥିଲେ ଜାଣୁଥିଲେ ଯେ ଜିଲ୍ଲାପାଳ ଅଫିସରେ ବି ପଟ ଅଛି। ଏବେ ଗାଁ ଗହଳିରେ ଚର୍ଚ୍ଚା ହେଉଛି ଜିଲ୍ଲାପାଳ ଅଫିସ, CS office, society, ମଣ୍ଡି ମିଶିକି ପଇସା ଖାଉଛନ୍ତି। ଜିଲ୍ଲାପାଳ, ଆପଣ କୌଣସି ଭାବରେ, ମୋର ଧାରଣା, ଆପଣ ଏ ବିଷୟରେ ଅବଗତ ନଥିବେ, ନଚେତ ଆପଣ ଏ ଜିନିଷକୁ କେବେ CS ଅଫିସରେ ହଉ, ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସ ଭିତରେ ଘେରାଉ ହଉ, କଂଗ୍ରେସ ଦଳ ତରଫରୁ ଆମେ କରିବୁ। ଗାଡ଼ି ଭଡ଼ା ଯେମିତି ଯେଉଁ ମିଲର ମାନେ ଖାଉଛନ୍ତି ପଇସା, ସେ ଜିନିଷ ନ ହେବା ଦରକାର। କଟନୀ ଚଟନି ନାଁରେ ଯେଉଁ ପଇସା ଖାଉଛନ୍ତି, ସେଇଟା ନ ହେବା ଦରକାର। ସେଇଟା ଆପଣ ସେଇଟା ଆପଣ ଯେମିତି ହେଲେ ମେକ୍ ସିଓର।
ମିଛୁଆ ସରକାର, ଗରିବ ଲୋକଙ୍କର, କୃଷକର ପେଟକୁ ଲାତ ମାରିବା ସରକାର। ଆଜି ଆମେମାନେ କଂଗ୍ରେସ ଭାଇମାନେ ସମସ୍ତେ ଏକାଠି ହେଇଛୁ ଯେ କି ଏଇ ସରକାରକୁ କେମିତି ବିଦା କରିବୁ। କାରଣ ମାଆକୁ ସମ୍ମାନ କହି କହି ବେଶୀ ମାଆକୁ ଅପମାନିତ କରୁଥିବା ସରକାର ଏଇ ସରକାର। ଆପଣମାନେ ଜାଣିଥିବେ, ଆମେ ରାମଙ୍କୁ ଭକ୍ତି କରୁ, କିନ୍ତୁ ସୀତାରାମ କହିବାର ଅସୁବିଧା କେଉଁଠି ହେଉଛି? ଆମେ ଲକ୍ଷ୍ମୀ ନାରାୟଣ ବୋଲି କହୁଛେ, ତାହେଲେ ଜଗନ୍ନାଥ ବୋଲି ଆମେ କହୁଛେ କି? ଲକ୍ଷ୍ମୀ ନାରାୟଣ। ତେଣୁ ସ୍ୱୟଂ ଜଗନ୍ନାଥ ତୁଳସୀକି ଧରିକି ମୁଣ୍ଡରେ ବୁଲୁଛନ୍ତି। ତେଣୁ ଏଇ ସରକାର ଯେଉଁ ଜୟ ଶ୍ରୀରାମ କରୁଛି, ତେଣୁ ଏଇସବୁ ମିଛୁଆ ସରକାର। ରାମଙ୍କ ପାଖରେ ଭକ୍ତି ନାହିଁ, କେବଳ ନାଁ ନେଇକରି ଚଲେଇଛି। ତେଣୁ ଏଇ ଯେଉଁ ମନରେଗା ପାଇଁ ଆଜି ଆମେମାନେ ସମସ୍ତେ ଏକାଠି ହେଇଛୁ। ଜାତିର ଜନକ ମହାତ୍ମା ଗାନ୍ଧୀ, ଆପଣମାନେ ସମସ୍ତେ ଜାଣିଥିବେ, ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରଥମ କାମ ତାଙ୍କର ଥିଲା। ତ ତାଙ୍କୁ ହଟେଇ ଦେଇକିରି ତ ଏବେ ଭି ରାମ କରୁଛି ସରକାର। ଆପଣମାନେ ଜାଣିଥିବେ, ଏଇସବୁ ସରକାର, ଏଇ ଯେଉଁ ଭାଇ ଏଇନେ କହିଲେ କଲର୍ କରିବା କଥା, ସେ ଖାଲି କଲର୍ ସରକାର। ଏଇ ସରକାର ନା କଲର୍ ସରକାର, ଖାଲି ବୁଲି ବୁଲି କେଉଁଠି କଲର୍ ଚେଞ୍ଜ କରିବ ଏଇଟା ଚିନ୍ତା କରିଛି। ଲୋକମାନଙ୍କର ମଙ୍ଗଳ କାମନା ନାହିଁ, ଲୋକମାନେ କେମିତି ଭଲରେ ରହିବେ ସେ ଚିନ୍ତା ନାହିଁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଭିବି ରାମଜୀ ନାଁରେ ପରିବର୍ତ୍ତନ କରିଛି, ଏବଂ ସବୁଠୁ ବଡ଼ କଥା ହେଲା, ମନରେଗା ସ୍କିମ୍ UPA ସରକାର ସମୟରେ ଯେଉଁ ଗରିବ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ମତଲବ ଗ୍ୟାରେଣ୍ଟି ସହକାରେ ତାଙ୍କୁ ନିଯୁକ୍ତି ମିଳିବ, ରୋଜଗାର ମିଳିବ, ଯେଉଁ UPA ସରକାର ସମୟରେ ହେଇଥିଲା, ଏ ସରକାର ତାକୁ 90%ରୁ ଘଟେଇ 60% ତଳକୁ ନେଇ ଆସିଲା। କଂଗ୍ରେସ ଦଳ ଦୀର୍ଘ ଏକ ମାସ ଧରି ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ ସାରା ଦେଶର ପ୍ରତିଟି ରାଜ୍ୟରେ, ବ୍ଲକରେ, ପଞ୍ଚାୟତରେ ଏଥିପାଇଁ ପ୍ରତିବାଦ। ଆଜି ସେହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଦୀର୍ଘ ସମୟ ଧରି ଜିଲ୍ଲାର ପ୍ରମୁଖ ନେତାମାନଙ୍କ ସହ ପ୍ରତିବାଦ କରିଥିଲୁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟି ଆମେ ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆମର ଗୋଟିଏ ଦାବି, ମନରେଗାକୁ ତୁରନ୍ତ ଫେରାଇ ଅଣାଯାଉ। ମହାତ୍ମା ଗାନ୍ଧୀ ଦେଶର ପିତା, ତାଙ୍କ ସମ୍ମାନ ଯେଉଁଭଳି ଭାବରେ ଥିଲା, ଏଇ ସ୍କିମ୍ରେ ତାଙ୍କ ନାଁ ମଧ୍ୟ ସେଇଭଳି ଭାବରେ ରଖାଯାଉ। ଏବଂ ତା ସହିତ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ ଚେତେଇ ଦେବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଆଜି ଓଡ଼ିଶାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ମଣ୍ଡି ତ ଖୋଲାଗଲା, କିନ୍ତୁ ମଣ୍ଡିରେ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। କଟନୀ ଛଟନୀ ନାଁରେ 10 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ଏମାନେ ହରିଲୁଟ୍ କରୁଛନ୍ତି। ତା ସାଙ୍ଗରେ ଏ ବର୍ଷ ଏକ ନୂଆ ଲୁଟ୍ କରିବାର ପ୍ରକ୍ରିୟା ଏମାନେ ଆରମ୍ଭ କରିଛନ୍ତି। ଯେଉଁ ଚାଷୀମାନେ ସୋସାଇଟିକି ଯାଉଛନ୍ତି ଧାନ ଦେବା ପାଇଁ, ସେ ସୋସାଇଟି ସେକ୍ରେଟାରୀ, ସୋସାଇଟି ତରଫରୁ ସେମାନଙ୍କୁ ପ୍ରେସର କରାଯାଉଛି ଯେ ଆପଣ ନେଇକି ଡାଇରେକ୍ଟ ମିଲରକୁ ଧାନ ଦେଇଦିଅନ୍ତୁ। କିନ୍ତୁ ମିଲର ଟ୍ରାନ୍ସପୋର୍ଟିଂ ପାଇଁ ସରକାରଙ୍କଠୁ ପଇସା ପାଉଛି, କିନ୍ତୁ ଚାଷୀ ତାର ପଇସା ଦେଇ ଗାଡ଼ି ଭଡ଼ା କରି ମିଲର ପାଖରେ ଇଏ କରୁଛି। ପ୍ରତି ଗାଡ଼ିରେ ଯଦି 2-3 ହଜାର ଟଙ୍କା ମିଲର ପାଇଲା, ଯାହା ଆମେ ଶୁଣୁଛୁ, ସେ ପଇସା ମିଲର, ସୋସାଇଟି, CSO ଏବଂ ଖୋଦ୍ ଜିଲ୍ଲାପାଳ ଅଫିସ ସେଥିରେ ସମ୍ପୃକ୍ତି ଅଛନ୍ତି। କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଇଛି। ଆଜି ଜିଲ୍ଲାପାଳ ମହୋଦୟଙ୍କ ସହିତ ଏ ବିଷୟରେ ଚର୍ଚ୍ଚା କରାଯିବ, CSOଙ୍କ ସହିତ ଚର୍ଚ୍ଚା କରାଯିବ। ଯଦି ଆସନ୍ତାକାଲିଠୁ ଏଇ ଯେଉଁ ଟ୍ରାନ୍ସପୋର୍ଟିଂ ବାବଦରେ ହରିଲୁଟ୍ କରାଯାଉଛି ଏବଂ କଟନୀ ଛଟନୀ ନାଁରେ ହରିଲୁଟ୍ କରାଯାଉଛି ବନ୍ଦ କରାଯାଏ, ଜିଲ୍ଲାପାଳ ଅଫିସରେ କଂଗ୍ରେସ କର୍ମୀ ଧାନ ପୁରେଇବେ ଏବଂ ଜବାବ ମାଗିବେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।